ହଠାତ୍ ତୋର କ'ଣ ହେଲା?
ଭାଇ, ମୋ ଛାତି କ'ଣ ହେଇଯାଉଛି।
ଆରେ, ତୋତେ କହୁଛି କାରଟା ନେଇକି ଯିବା, କ'ଣ ପାଇଁ ରାଜି ହେବୁନି?
ଭାଇ, ତମେ ଟିକେ ଏଇଠି ରହିଥାଅ, ମୁଁ ଏଇ ପାଖ ଦୋକାନରୁ ଗୋଟେ ପାଣି ବୋଟଲ ଆଣି ଆସୁଛି।
ଶୀଘ୍ର ଏ ଦୋକାନରୁ ପାଣି ନେଇକି ଆସ, ମୁଁ ଅପେକ୍ଷା କରିଥିବି, ଶୀଘ୍ର ଆସିବୁ।
ହଁ। ଭାଇ, ବଞ୍ଚାଅ, ମରିଗଲି। ଭାଇ, ବଞ୍ଚାଅ, ଭାଇ, ବଞ୍ଚାଅ, ଭାଇ, ବଞ୍ଚାଅ, ଭାଇ, ବଞ୍ଚାଅ।
ଆରେ, କୁଆଡ଼େ ଗଲା? ଏତେ ସମୟ ହେଲା ଆସିଲାନି, କୁଆଡ଼େ ଗଲା ସେ? ପାଖ ଦୋକାନକୁ ଯାଇଥିଲା, କ'ଣ ହେଲା? ଆରେ, ସେ ଛୋଟ ପିଲାଟା କାହିଁ ମାରୁଛନ୍ତି? କ'ଣ ଅସୁବିଧା ହେଲା? ଆରେ, ଏ ଦୁନିଆରେ ବିଚିତ୍ର ଲୀଳା ଏଇଆ। ଆଉ କ'ଣ ହେଇଛି ମୁଁ ଦେଖେ। ଆରେ, ସେ ପିଲାଟା କାହିଁକି ମାରୁଛ? ଆରେ, କାହିଁକି ମାରୁଛ?
ତମେ କେସ୍, ତମେ କେସ୍ ତମ ବାଟେ ଯାଅ, ଫୁଟାଇ ଦେବି।
ଆରେ, ବଡ଼ ଆରେ, କ'ଣ ହେଇଛି? ଆରେ, ଛୋଟ ପିଲାଟା କାହିଁକି ମାରୁଛ?
ଓ ଭାଇ, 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 ତମେ କେସ୍ ତମ ବାଟ, ତମେ ଆମ କେସ୍ରେ ମୁଣ୍ଡ ପୁରାଣ ଭାଇ।
ଆରେ, କି ଆଶ୍ଚର୍ଯ୍ୟ! ଆରେ
ତମ ବାଟ ତମେ ଯାଅ ଭାଇ, ଭାଇ, ତମ ବାଟ ତମେ ଯାଅ, ନ ଫୁଟାଇ ଦବୁ।
କ'ଣ?
ତମ ବାଟ ତମେ ଯାଅ, ଆମକୁ ଚିହ୍ନିନ, ମାରିଦବୁ। ତମ ବାଟ ତମେ ଯାଅ, ତମ ବାଟ ତମେ ଯାଅ।
ଆରେ, ମୋତେ ପୁଣି ବନ୍ଧୁକ ଦେଖାଉଛୁ? ଜାଣିଛୁ ମୁଁ କିଏ? ଚିହ୍ନିଛୁ ମୋତେ?
କ'ଣ କରିବ? କ'ଣ କରିବ? ବନ୍ଧୁକ ଦେଖୁଛ, ମାରିଦବ। କ'ଣ କରିବ? କ'ଣ କରିପାରିବ? କ'ଣ କରିବ? ଆମେ ଦି ଜଣ ଅଛୁ, ମାରିଦବୁ। କ'ଣ କରିବ?
ମାରି ଫୋପାଡ଼ି ଦେବୁ।
ମାରି ଫୋପାଡ଼ି ଦବୁ। କ'ଣ କରିବ?
ଜାଣିଛୁ, ଏଇ ବନ୍ଧୁକରେ ତୋତେ ମାରିଦେବି।
କ'ଣ କରିବ?
ଶୀଘ୍ର ଏଠୁ ଛାଡ଼ି ପଳା,
କିଛି କରିପାରିବ ନାହିଁ, ମାରିଦବୁ।
କିଛି କରିପାରିବ।
ଶୀଘ୍ର ପଳା
କିଛି କରିପାରିବ, ମାରିଦବୁ, କିଛି କରିପାରିବ ନାହିଁ।
ଏଠୁ, ଶୀଘ୍ର ପଳାଅ, ନହେଲେ ଏଠୁ ମାରି ଉଡ଼େଇ ଦେବି ତମକୁ। ଶୀଘ୍ର ବାହାର। ଆରେ
ଭାଗ ବେ, ଭାଗ ବେ।
ନେକ୍ସଟ ଟାଇମ୍ ଦେଖିଲେ ଫୁଟେଇ ଦେବି।
ବାବୁ, ଉଠୁ ଉଠୁ ଉଠୁ, ସେ ଗଲେଣି। ଆରେ, ତୋର କ'ଣ? ତୋତେ ସେ କାହିଁ ମାରୁଥିଲେ? କ'ଣ ହେଇଛି ବାବୁ? ହଁ, ଆରେ ବାବୁ, ତ ସେ କାହିଁ ମାରୁଥିଲେ?
ବାବୁ, ମୁଁ ତାଙ୍କ ପାଖରେ କାମ କରୁଥିଲି।
ହଁ।
ମୋ ବୋଉ ଦେହ ଖରାପ ହେଲା ବୋଲି ମୁଁ ଲୁଚିକିରି ପଳେଇ ଯାଉଥିଲି। ସେ ମୋତେ ଧରିକି ବାଡ଼ଉଛନ୍ତି ସେ ଯୋଗୁଁ।
ଆରେ ବାବୁ, ତୁ ତ ଏଠାକା ପିଲା ନୁହଁ, ମୁଁ ତୋତେ ଚିହ୍ନିନି।
ଭାଇ, ଏଠି କ'ଣ ଠିଆ ହେଇଛ?
ଆରେ, ତୋ ଦେହ ଭଲ ହେଇଗଲା? ପାଣି ପିଇଲୁ ତ?
ହଁ, ଭାଇ, ପାଣି ପିଇକି ଆସିଲି।
ଠିକ୍ ଠାକ୍ ଅଛି ତ?
ହଁ, ଏବେ ଟିକେ ଭଲ ଲାଗିଲା ଏବେ ଆଉ।
ଠିକ୍ ଅଛି, ଠିକ୍ ଅଛି, ହଉ, ଠିକ୍ ଅଛି, ଚାଲ।
ଭାଇ, ଇଏ ପିଲା କିଏ?
ଆରେ, ଏ ପିଲା ତ ବାହାର ପିଲା ଜଣେ, କିଛି ଗୁଣ୍ଡା ମିଶି ୟାକୁ ମରାଧରା କରୁଥିଲେ।
ଇଏ ତ ଆମ ଏରିଆ ପିଲା ନୁହଁ, ଆଙ୍କୁ ତ ମୁଁ କୋଉଠି ଦେଖିନି।
ନା, ମୁଁ ଗାଡ଼ି ପାଖରେ ଦେଖା ତ ଏ ପିଲାକୁ ମରାଧରା ସେ ଗୁଣ୍ଡାମାନେ କରୁଛନ୍ତି।
ଗାଡ଼ି କାହିଁ ଭାଇ, ଗାଡ଼ି?
ଗାଡ଼ି ତ ମୁଁ ଆମେ ଯେଉଁଠି ଥିଲି ମୁଁ ସେଠି ଥୋଇକି ଆସିଛି। ଏ ପିଲାଟା ମୁଁ ଧରାଧରି କରି ସେ ଗୁଣ୍ଡାମାନଙ୍କୁ ବିଦା କଲି। ପିଲାଟା ରେ, ତୁ ଏଥର ଯା, ଆମେ ଯାଉଛୁ, ଆମର ବହୁତ କାମ ଅଛି। ଯା ଯା, ଚାଲ ବାବା, ବାବା ଚାଲ, ଆମର ଯିବା।
ହଁ, ଧନ୍ୟବାଦ ଭାଇ, ଧନ୍ୟବାଦ, ଧନ୍ୟବାଦ। ଡିକି କ'ଣ ଖୋଲା? ଟଙ୍କା ବ୍ୟାଗ୍ କାହିଁ?
ଆରେ।
ଟଙ୍କା ବ୍ୟାଗ୍ ନାହିଁ।
ଆରେ ପଇସା, ଆରେ ପଇସା ଚୋରି ହେଇଗଲା, ଏବେ ଆମେ କରିବା କ'ଣ? ଉଫ୍।
ଭାଇ, ଏଠି ସାମାନ।
ଆରେ ମୋ ପଇସା, ମୋ ପଇସା ବିନା ମୁଁ ପାଗଳ ହେଇଯିବି।
ଭାଇ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ଚାଲ। ଭାଇ, ତମେ ଠିକ୍ ଅଛ ତ? ଭାଇ, ତମେ ଠିକ୍ ଅଛ ତ?
ଆରେ ମୋ ପଇସା, ଆରେ ମୋ ପଇସା ଚୋରି ହେଇଗଲା, ମୁଁ ଏବେ କ'ଣ କରିବି?
ଭାଇ,
ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି।
ଭାଇ,
ମୁଁ ଏବେ କ'ଣ କରିବି? ମୁଁ ଜବାବ ଦେଇଛି ରେ, କ'ଣ କରିବି?
କାନ୍ଦିଲେ କ'ଣ ହେବ ଏବେ? ଚାଲ, ତମେ ସମୟ ନଷ୍ଟ କରି ଯିବା, ଚାଲ ଚାଲ, ପୋଲିସ ଷ୍ଟେସନ ଯିବା।
ଓଫ୍, ମୁଁ ପାଗଳ ହେଇଯିବି ରେ ଭାଇ।
ଚାଲନ୍ତୁ, ଆମେ ପୋଲିସ ଷ୍ଟେସନ ଯିବା, ଗୋଟେ ଏଫଆଇଆର୍ ଦେଇଦେବା, ସେ ଯାହା ଦେଖିବା ହେବ, ଦେଖିବା କ'ଣ ହେଉଛି। ଆଉ ଚାଲ, ଚାଲନ୍ତୁ ଚାଲନ୍ତୁ, ବସନ୍ତୁ, ଚାଲନ୍ତୁ ଭାଇ, ଯିବା।
ଆରେ, ସେ ଦିଟାକ ଗଲେ କୁଆଡେ?
ଏପର୍ଯ୍ୟନ୍ତ କୁଆଡ଼େ ଗଲେ ଦିଟାକ?
ଆରେ, ଏତେ ପଇସା ସେ ନେଇକି ପଳେଇଲେ, ଆମ ସାଙ୍ଗେ ଗଦ୍ଦାର କଲେ।
କୁଆଡ଼େ ପଳେଇଲେ ନା କ'ଣ? ପଇସା ସବୁ ନେଇଗଲେ?
ପଇସା ଆମେ କ'ଣ କରିବା? ପଇସା ତ ଆମ ସାଙ୍ଗେ ଗଦ୍ଦାର କଲେ।
ଭାଇ, ମାଲଟା ନିଅ।
ଆରେ, ଆସିଗଲେ ଆଉ।
ସବୁ ଠିକ ଠାକ ଅଛି ତ?
ଭାଇ, ଆମ ଭାଗ କାଇଁ?
ଭାଇ, ଆମ ଭାଗ। ସମସ୍ତଙ୍କୁ ମିଳିବ, ସମସ୍ତ ଅଧଘଣ୍ଟା ଟାଇମ୍ ନିଅ, ସମସ୍ତଙ୍କୁ ମିଳିବ।
ଅଧଘଣ୍ଟା ଭିତରେ ଅପେକ୍ଷା କର, ସମସ୍ତଙ୍କୁ ମିଳିବ।
ବୁଦ୍ଧି ଖଟେଇଲି ମୁଁ, ପ୍ଲାନ୍ ଖଞ୍ଜିଲି ମୁଁ, ନକ୍ସା ଉପରୁ ପଇସା ଆଣିଲି ମୁଁ, କିନ୍ତୁ ପଇସା ନେଲା ବେଳକୁ ଚାରି ଜଣ କଦାପି ହବନି। ଆଙ୍କୁ ସବୁ ବାଟରୁ ହଟେଇବାକୁ ପଡ଼ିବ। ଚାରି ପଇସା ନବ?
ଭାଇ, ପଇସା ଦିଅ। ହଁ।
ଏଇ ପଇସା, ଏ ପଇସା ସବୁ ମୋର।
ଭାଇ, ଏସବୁ ଗଦ୍ଦାର କାମ ହଉଛି। ଆମ ପଇସା ଆମକୁ ଦିଅ।
ପଇସା ଦିଅ।
ପଇସା ଦିଅ। ଆମ ଚାନ୍ଦା ଯେତିକି ଆମକୁ ସେତିକି ପଇସା ଦିଅ। ଆମ ଭାଗ ଆମକୁ ଅଲଗା ଅଲଗା କରିଦିଅ।
ପଇସା ନବ ତେବେ ପୁଣି
ହଁ, ପଇସା ନଦେଲେ ଆମେ ପୋଲିସକୁ କହିବୁ ନା, ଯାହା ପଇସା ତାକୁ ଯାଇ କହିଦେବୁ।
ଏ ରାକା ନାଁରେ ପୋଲିସରେ କମ୍ପ୍ଲେନ ଦବ?
ନିଶ୍ଚିନ୍ତ ଆମେ ପୋଲିସକୁ ଯାଇ କହିଦେବୁ।
ପଇସା ନବ? ପଇସା
ହଁ, ପଇସା ଦିଅ, ଆମ ପଇସା ଦିଅ।
ନିଅ।
ଭାଇ, ପୋଲିସ ଷ୍ଟେସନ ତ ଏଫଆଇଆର୍ ଦେଇକି ଆସିଲେ। ଧୈର୍ଯ୍ୟ ଧରନ୍ତୁ, ଦେଖିବା ପୋଲିସ କେତେ କେତେ କ'ଣ କରୁଛନ୍ତି କ'ଣ ଦେଖିବା।
ଆରେ କ'ଣ କରିବି? ସମ୍ବିତ ଚୌଧୁରୀ ଛାଡ଼ିବା ଲୋକ ନୁହେଁ। ମୁଁ ଏବେ କ'ଣ କରିବି? କି ଉତ୍ତର ତାକୁ ମୁଁ ଦେବି?
ସେଇଟା ତ ଠିକ୍ କଥା, ଦେଖିବା କ'ଣ କରିବେ।
ମୁଣ୍ଡ କିଛି କାମ କରୁନାହିଁ ରେ ଭାଇ, କ'ଣ ଏବେ କରିବି ମୁଁ? ସେ ଟଙ୍କା ନନେଲେ ଘର ଛାଡ଼ିବିନି। ତଥାପି ଦେଖିବା, ସମୀର ବାବୁ ଫୋନ୍ କରି ବୁଝିବା, ମାସେ 2 ମାସ ଟାଇମ୍ ନେବା, ଯଦି କେଉଁଠି ଯୋଗାଡ଼ ଯନ୍ତ୍ର ହେଇପାରିଲା ଯାହା ବ୍ୟବସ୍ଥା କରିବା, ଯାହା କରିବା। ଆଉ କ'ଣ କରିବା? ଟଙ୍କା ତ ଚୋରି ହେଇଗଲା, ମୁଁ କ'ଣ କରିବି ଆଉ? ହଉ, ଟିକେ ଫୋନ୍ କରେ, ଦେଖିବା କ'ଣ ହେଉଛି। ହଁ ସମୀର ବାବୁ।
ଓ ଦେବାଶିଷ ବାବୁ, ଡେରି କାହିଁ କରୁଛ? କ'ଣ ହେଲା?
କ'ଣ କରିବି ଭାଇ, ଟଙ୍କାଟା ନେଇକି ଯାଉଥିଲି, ବାଟରେ ଚୋରି ହେଇଗଲା।
ପଇସା ଚୋରି ହେଇଯାଇଛି? ସେ ବାହାନା ମୋତେ ଦେଖାଅ ନା। ମୋର ଆଜି ହିଁ ପଇସା ଦରକାର। ତମର ପଇସା ଚୋରି ହେଲା କେତେ, ହଜିଗଲା କେତେ, କଣ୍ଡିସନ କଣ୍ଡିସନ, ମୁଁ କଣ୍ଡିସନରୁ ଓହରିବିନି। ମୋର ପଇସା ଦରକାର। ମୁଁ ବିନା ପଇସାରେ କିଛି କାମ କରେ ନାହିଁ।
ମାସେ 2 ମାସ ମୋତେ ଟିକେ ସମୟ ଦିଅନ୍ତୁ, ଯାହା
ମାସେ କ'ଣ, ଗୋଟେ ଘଣ୍ଟା ବି ମୁଁ ସମୟ ଦେବିନି। ଟାଇମ୍ ମାନେ ଟାଇମ୍। ପଇସା ନାହିଁ ତ ଡିଲ୍ କ୍ୟାନସେଲ୍।
ଯାହା ଯେମିତି କରି ଆପଣଙ୍କୁ ପଇସାଟା ଦେଇଦେବି ଆଉ।
ତମେ ଯାହା ଭାବିପାର। ହଁ, କିଛି ଅସୁବିଧା ନାହିଁ।
ଯାହା କରିବେ ଆପଣ, ମୁଁ କ'ଣ କରିବି ଆଉ, ଆପଣଙ୍କ ଇଚ୍ଛା। ଠିକ୍ ଅଛି। କ'ଣ କରିବି? ଶଳାଟା ତ ମନା କରୁଛି, ଗୋଟେ କଥା ଶୁଣୁନି, ରାଜି ହେଉନି। କ'ଣ କରିବି, କ'ଣ କରିବି ଆଉ? ସେ ତ ବୁଝୁନି କଥା, ଆଉ କ'ଣ କରିବି?
ବାବୁ, ଭିତରକୁ ଯାଇପାରେ?
କବାଟ ଖୋଲା ଅଛି, ଆସ। ତମେ କିଏ? ଆରେ, ତମକୁ ଦେଖିଲା ଭଳିଆ ଲାଗୁଛି କୋଉଠି। ହଁ, ତମେ ସକାଳେ ଆଜି ଗଣ୍ଡଗୋଳ କରୁଥିଲ, ମୁଁ ତ ତୁମକୁ ବିରୋଧ କରିବା ଭିତରେ ତମେ ମୋତେ ବନ୍ଧୁକ ଉଠେଇଥିଲ ଗୁଳି ମାରିବା ପାଇଁ। ତାହେଲେ ଆଜି କ'ଣ ପାଇଁ ଏଠି ଆସିଛ, କ'ଣ ପାଇଁ?
ମୋତେ କ୍ଷମା କରିଦିଅ। ମୁଁ ଅନୁତାପ କରିଛି ବୋଲି ଆପଣଙ୍କ ପାଖକୁ ଆସିଛି। ଆପଣ ମୋତେ କ୍ଷମା କରିଦିଅନ୍ତୁ। ବାବୁ, ମୋତେ କ୍ଷମା କରିଦିଅ। ଆପଣଙ୍କ ପଇସା ଆମେ ଚୋରି କରିଥିଲୁ, ଆମର ସେଇଟା ଚକ୍ରାନ୍ତ ଥିଲା।
ଓ, ସେଇଟା ତୁମର ଗଣ୍ଡଗୋଳ ନଥିଲା?
ନାଇଁ ଆଜ୍ଞା।
ପଇସା ଚୋରି କରିବା ଗୋଟେ ଚକ୍ରାନ୍ତ ଥିଲା ତମର?
ଆଜ୍ଞା।
ତମେ କେମିତି ଜାଣିଲ ମୋ ଡିକିରେ ପଇସା ଅଛି ବୋଲି? ମୁଁ ପଇସା ଆଣିକି ଆସୁଥିଲି, ତମେ କେମିତି ଜାଣିଲ?
ଆମ ବସ୍ ଆମକୁ କହିଥିଲେ ଆପଣଙ୍କ ଡିକିରେ ଟଙ୍କା ଅଛି ବୋଲି।
ପାଖାପାଖି ଲୋକ କିଏ ବୋଧେ ଖବର ଦେଇଛି। ଆଚ୍ଛା, ମୋ ପାଖରେ ପଇସା ତମ
ମୁଁ ପଇସା ନେବା ପାଇଁ ପାପରେ ଭାଗି ହେବାକୁ ଚାହୁଁନାହିଁ। ମୋ ସାଙ୍ଗରେ ବେଇମାନ କରିଛି, ମୁଁ ତାକୁ କେବେ ବି ସୁଦ୍ଧା ଛାଡ଼ିବିନି। ସେଇଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। ବେଇମାନକୁ ମୁଁ ଛାଡ଼ିବିନି। ସେ ମୋତେ ଗୁଳି ମାରିଛି। ମୁଁ ଜଗନ୍ନାଥ ଦୟାରୁ ବଞ୍ଚିକିରି ଆସିଛି। ଆପଣଙ୍କୁ ନ୍ୟାୟ ଦେବି।
ତମେ ସେ ପାର୍ଟନର ପାଖକୁ ମୋତେ ନେଇଯାଇପାରିବ?
ଆସନ୍ତୁ, ନେଇଯାଇପାରିବି।
ତମର କୌଣସି ଅସୁବିଧା ହବନି, ଚାଲ, ମୁଁ ସେ ଦାୟିତ୍ୱ ନେଉଛି।
ସେ ମୋତେ ମାରିଦେବ।
କିଛି ହବନି, ଚାଲ, ମୋ ଦାୟିତ୍ୱରେ ମୁଁ ତମକୁ ନେଇ, ତମର କୌଣସି ଅସୁବିଧା ହବନି।
ଆସନ୍ତୁ।
ଚାଲ।
ଇଏ ପୁଣି ଟଙ୍କାର ଭାଗ ନେବେ। ଏଇ ରାକାଠୁ ପୁଣି ଟଙ୍କାର ଭାଗ। ବାପା ଏଠି ପୁଅର ହଉନି, ଭାଇ ଭାଇର ହଉନି, ଟଙ୍କା ସକାଶେ ସବୁ ଅଲଗା। ପୁଣି ରାକାଠୁ ଟଙ୍କା ନେବେ, ଟୋଟାଲ ହେଇପାରିବନି। ଟଙ୍କା ପାଇଁ ମୁଁ ମୋ ବସ୍ ସହିତ ବି ବେଇମାନି କରିପାରେ। ଏଇ ଟଙ୍କା ସକାଶ ମୋ ବସ୍ ପରିବାରକୁ ବି ଉଡ଼େଇ ଦେଇପାରେ। ଏ ରାକା ସବୁ କିଛି ଟଙ୍କା ପାଇଁ କରିପାରେ।
ବାବୁ, ଏଇ ଲୋକ ଆମ ପାର୍ଟନର, ଆମଠାରୁ ଏଇ ପଇସା ସବୁ ନେଇଛି।
ଆରେ ଆରେ, ତୁ ବଞ୍ଚିଛୁ?
ହଁ, ବଞ୍ଚିଛି।
ତତେ ପରା ମୁଁ ସେଠି ମାରି ଦେଇଥିଲି।
ମୁଁ ବଞ୍ଚିଛି। ତୁ ମୋ ସାଙ୍ଗେ ବେଇମାନ କରିଛୁ। ମୁଁ ବଞ୍ଚିଛି। ତାଙ୍କ ପଇସା ମୁଁ ତାଙ୍କ ସାଙ୍ଗରେ ଆଣିକି ଆସିଛି।
ଏ ରାକା ପୁଣି ତମେ ଟଙ୍କା ପାଇଁ ଆସିଛ। ରାକା କତିରେ ଥରେ ଟଙ୍କା ଆସିଲେ ଆଉ ରିଟର୍ନ ନଯାଏ। ଏ ରାକାଠୁ ପୁଣି ଟଙ୍କା ନବ ଟଙ୍କା।
ବେଇମାନ, ଟଙ୍କା ଦବୁ ନା ଗୋଟେ ଟଙ୍କା କୋଉଠି ଅଛି ଦେଇଦେ। ଆରେ, ତୁ ତୋ ବାପା ମାର ଗୋଟାଏ କିମ୍ବା ଦିଟା ପିଲା ହେଇଥିବୁ। ତୋ ବାପା ମା ପଠେଇଛନ୍ତି ସହରକୁ ଦି ପଇସା କମ ରୋଜଗାର କଲେ ତୋ ବାପା।
ମୋ ଭୁଲରୁ ମୁଁ ପ୍ରାୟଶ୍ଚିତ କରିବାକୁ ଯାଉଛି। ମୁଁ ଯଦି ଆଜି ମରିଯାଇଥାନ୍ତି, ମୋ ବାପା ବୋଉକୁ ମୁଁ କି ଉତ୍ତର ଦେଇଥାନ୍ତି?
ଏତକ କ'ଣ ଆଗରୁ ତୋର ବୁଝିବାର ନଥିଲା?
ଆପଣଙ୍କ ଟଙ୍କା ମୁଁ ଫେରେଇ ଦେଉଛି ଆଜ୍ଞା।
ମୋ ସାଙ୍ଗରେ ମିଶି ଡକା।
ଆଜ୍ଞା, ଆପଣଙ୍କ ଟଙ୍କାଟା ନିଅନ୍ତୁ, ଟଙ୍କାଟା ଦେଖି ନିଅନ୍ତୁ।
ଆରେ ନାଇଁ ନାଇଁ, ଯେ ଏତେ ଗୁଡ଼େ ଟଙ୍କା ଫେରେଇ ପାରୁଛି ତୋ ଉପରେ ମୋର ଅବିଶ୍ୱାସ ନାହିଁ। ଯଦି ଦଶ ସେ ବେଇମାନକୁ ମୁଁ ଛାଡ଼ିବି ନାହିଁ। ଆରେ, ମୋରି ପଇସା ନେଇ ଲୋକ ନଗେଇ ମୋରି, ମୁଁ ଗୋଟେ ପ୍ଲାନ୍ କରୁଛି, ତା ଡକା, ଡକେଇ ପାରିବୁ?
ଆଜ୍ଞା।
ଠିକ ଅଛି, ଡକା।
ଆଜ୍ଞା।
କିନ୍ତୁ କହିବୁ ନାହିଁ ମୁଁ ଏଠି ଅଛି ବୋଲି।
ଆଜ୍ଞା।
ତମ ପ୍ଲାନ୍ ତମେ ଡକାଅ।
ଆଜ୍ଞା।
ସେ
ସବୁ ଠିକ ଅଛି?
ଓକେ।
ଆଁ?
Okay boss.
ପଇସାରେ କିଛି ଏପଟ ସେପଟ ହେଇନି ତ?
ଓକେ, ସବୁ ଓକେ ଅଛି।
ଆଁ?
ଓକେ ଅଛି।
ଓକେ।
ରେଡି।
କାଇଁ?
ପଇସା କାଇଁ? ପଇସା କାଇଁ? ମୋ ପଇସା, ମୋ ପଇସା, ପଇସା ଦେ, ନହେଲେ ଫୁଟେଇ ଦେବି।
କ'ଣ ସମୀର ଚୌଧୁରୀ, ତତେ ଏକା ଖେଳ ଖେଳି ଆସେ? ବେଇମାନ ସମୀର ଚୌଧୁରୀ, ମୋ ସାଙ୍ଗରେ ପାର୍ଟନର ହେଇ ପୁଣି ମୋ ସାଙ୍ଗେ ଧୋକାବାଜ। ବେଇମାନ କୁତା, ତତେ କୁକୁର ଭଳିଆ ଗୁଳି ମୁହଁରେ ଉଡ଼େଇ ଦେବି। ମୁଁ ବି ପୁରୁଣା ଖେଳାଳି।
କଣ ଭାବିଛନ୍ତି? ତତେ ଏକା ଖେଳ ଆସେ କି ନ ଆସେ, ଏଇଟା ଏବେ ଦେଖିବୁ, ଏବେ ମରିବୁ।